ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଣାମ ଭକ୍ତବନ୍ଧୁ, ଆସନ୍ତୁ ଏହି ଭାଗରେ ଆମେ ଆଜି ପାଠ କରିବା ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଶ୍ରୀ ସୂତ ଉବାଚ। ହରିଚରିତ ଚିନ୍ତି ଧ୍ୟାନେ କୋମଳ ମଧୁର ବଚନେ ରୋମ ପୁଲକେ ନିଜ ଦେହି କହନ୍ତି ରାଜା ମୁଖ ଚାହିଁ। ହେ ଭାଗ୍ୟବନ୍ତ ନୃପବର, ଗରିଷ୍ଠ ପ୍ରଶ୍ନ ଏ ତୋହର, ପଚାରୁ ଜୀବଲୋକ ହିତେ ଯେ ପ୍ରଶ୍ନ ଅଛି ତୋର ଚିତେ। ଏ ଶ୍ରୋତବ୍ୟ ପ୍ରଶ୍ନ ଅଛି ଯେତେ ଆଗମ ନିଗମ ଉକତେ। ଏ ସହସ୍ର ସହସ୍ର ପ୍ରକାରେ ପ୍ରଶ୍ନ ଯେ ଅଛି ଏ ସଂସାରେ। ଇନ୍ଦ୍ରିୟ ବସେ ଗୃହେ ଥାଇ ଆତ୍ମା ରହିତେ ଜ୍ଞାନ ନାହିଁ। ଆୟୁଷ କ୍ଷୟ ନ ଜାଣନ୍ତି ବିଷୟ ଅର୍ଥ ନିତ୍ୟ ଚିନ୍ତି। ନିଦ୍ରା ହରଇ ଅର୍ଦ୍ଧବେଳ ଅଧବା ବଧୁ ସଙ୍ଗ ମେଳ। ଦିବସେ ଅର୍ଥ ଚିନ୍ତାକୁଳ କୁଟୁମ୍ବ ଭରଣେ ବ୍ୟାକୁଳ। ପୁତ୍ର କଳତ୍ର ଧନ ପାଇ ଆନନ୍ଦେ ତାଙ୍କ ମଧ୍ୟେ ଥାଇ। ବିଷ୍ଣୁର ମାୟା ନିତ୍ୟ ଚିନ୍ତି ନିକଟେ ମୃତ୍ୟୁ ନ ଦେଖନ୍ତି। ମରଣ ଦେଖୁଥାଇ ଡୋଳେ ଅଜ୍ଞାନେ ଭ୍ରମେ ସୁଖ ଭୋଳେ। ଏଣୁ ସଂସାର ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର। ଏଣୁ ସଂସାର ଭାବ ତେଜି ଆତ୍ମାର ଗତି ଚିତ୍ତେ ଭଜି। ଯେ ହରି ସର୍ବ ଘଟପୁରେ ନିର୍ଲେପ ବାହ୍ୟ ଅଭ୍ୟନ୍ତରେ। ତାର ମହିମା ଶୁଣି କର୍ଣ୍ଣେ ନାମକୁ ଚାରି ବଦନେ। ଏକଥା ସାଂଖ୍ୟ ଯୋଗେ ଜାଣି ସ୍ୱଧର୍ମ ନିଷ୍ଠା ପରିମାଣି। ଜନ୍ମର ଲାଭ ଏ ପ୍ରମାଣ ଅନ୍ତେ ସୁମରେ ନାରାୟଣ। ପୂର୍ବେ ନିର୍ମଳ ମୁନି ଯେତେ ତତ୍ତ୍ୱ ବିଚାରି ବେଦମତେ। ବିଧି ନିଷେଧ ଦୂର କରି କୃଷ୍ଣର ଭାବ ହୃଦୟ ଧରି। ଏଣୁ ସୁସାଧୁ ଧର୍ମବାଣୀ ବ୍ରହ୍ମ ସମାନେ ପରିମାଣି। ଦ୍ୱାପର ଯୁଗ ଆଦି କାଳେ ମୁହିଁ ଅନେକ ଶିଷ୍ୟ ମେଳେ। ମୋର ଜନକ ବ୍ୟାସ ମୁନି ତାଙ୍କର ଶିକ୍ଷା ମୁହିଁ ଘେନି। ନିର୍ଗୁଣ ମାର୍ଗେ ଦୃଢ଼ ଚିତ୍ତ ବିଷ୍ଣୁର ଭାବ ହେଲା ଜାତ। ଏ ନିଶ୍ଚଳ ଯୋଗେ ମନ ଥୋଇ ଯାହା ଅଭ୍ୟାସ କରିବଇ। କହିବା ତୋର ଆଗେ ତାହା ଶୁଣ ରାଜନ ପୁଣ୍ୟ ଦେହା। ଏ ଯେ ଭାଗବତ ବାଣୀ କର୍ଣ୍ଣେ ଶୁଣନ୍ତି ଶ୍ରଦ୍ଧା ଅବଧାନେ। ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳେ ରହେ ଦିନୁ ଦିନ। ନିର୍ଭୟ ପଥେ ଚିତ୍ତ ରହେ ତାଙ୍କୁ ନ ଲାଗେ ମୃତ୍ୟୁ ଭୟେ। ଏ ଯୋଗ ଅଭ୍ୟାସୀ ଯୋଗୀ ଜନେ ଦୀର୍ଘେ ବଞ୍ଚନ୍ତି ଯୋଗ ଧ୍ୟାନେ। ଏ ମୁହୂର୍ତ୍ତ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେ ବା ମୁଖେ ବଣି। ଯେ ପ୍ରାଣୀ ଆତ୍ମକୁ ଉଦ୍ଧାରେ କି ଭାବ ବହୁ ସମ୍ବତ୍ସରେ। ଏ ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା ସ୍ୱର୍ଗେ ଦେବଙ୍କ ହିତ କଲା। ରିପୁ ନିବାରି ଗୁରୁ ପାଶେ ମିଳିଲା ଭକ୍ତିର ବିଶ୍ୱାସେ। ଏ ଦେବେ ବୋଇଲେ ମାଗବର ତା ଶୁଣି କହେ ନୃପବର। ଏ ଆୟୁଷ ଅଛି ମୋର ଯେତେ ଦେବେ କହିଲେ ଶାସ୍ତ୍ର ମତେ। ମୁହୂର୍ତ୍ତେ ଅଛି ତୋ ଜୀବନ ତା ଶୁଣି ସନ୍ତୋଷ ତା ମନ। ବୋଲଇବରେ କାର୍ଯ୍ୟ ନାହିଁ କ୍ଷୀଣ ଆୟୁଷ ମୋର ଦେହି। ଏ ମୁହୂର୍ତ୍ତେ ନାମ ଉଚ୍ଚାରିଲା ଅନ୍ତେ ସେ ଗୋବିନ୍ଦ ପଶିଲା। ଏବେ ଶପଥ ଦିନ ଯାଏ ଜୀବନ ଅଛି ତୋର ଦେହେ। ଏବେ ହରିଙ୍କୁ ଆଶ୍ରୟ କର ଶ୍ରବଣେ ବଦନେ ଉଚ୍ଚାର। ଯେ ଅନ୍ତକାଳେ ହରିବାଣୀ ମୁଖେ ଉଚ୍ଚାରି କର୍ଣ୍ଣେ ଶୁଣି। ଏ ଯେତେ ବିଷୟ ଆତ୍ମା ଭେଦି ଅସଙ୍ଗ ଶସ୍ତ୍ରେ ତାହା ଛେଦି। ବେଗେ ପଶନ୍ତି କୃଷ୍ଣ ଭାବେ ଶୁଣ କହିବା ତୋର ଏବେ। ହରି ବୋଲ। ଯେ ପ୍ରାଣୀ ଅନ୍ତକାଳେ ଜାଣି ଆତ୍ମାର ଗତି ମନେ ଗୁଣି। ଗୃହ ଉପେକ୍ଷି ଜଳେ ବନେ ତପ ଆଚରେ ଦୁଃଖ ଶ୍ରମେ। ସ୍ନାନକୁ ସାରି ଶୀତ ଜଳେ ବସି ନିଶ୍ଚଳେ ବୃକ୍ଷ ମୂଳେ। ଅଭ୍ୟାସ କରି ଶୁଦ୍ଧ ମନେ ତ୍ରିବୃତ ବ୍ରହ୍ମ ସୁମରଣେ। ଏ ପ୍ରାଣ ପବନ ଯୋଗେ ରୁନ୍ଧି ସକଳ ଇନ୍ଦ୍ରିୟ ନିରୋଧି, ବୁଦ୍ଧି ସାରଥି ଆଶ୍ରୟ କରି ବିଷୟ ସମୂହ ନିବାରି, କର୍ମେ ଚଞ୍ଚଳ ମନ ଚଳେ ନିରପି କୃଷ୍ଣ ପାଦ ତଳେ। ଏକା ଶରୀର ଚିନ୍ତି ନିତ୍ୟେ ବଞ୍ଚିବ ଅନୁକ୍ଷଣେ ଶ୍ରାନ୍ତେ, ମନକୁ ନିର୍ବିଷୟ କରି ସକଳ ଚିନ୍ତା ନ ସୁମରି, ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସରଇ ନିଶ୍ଚଳେ, ସ୍ୱଭାବେ ମନ ଦୃଷ୍ଟ ପଣେ ଆବୃତ ରଜ ତମ ଗୁଣେ। ଏଣୁ ଧାରଣା ଆଶ୍ରୟ କରି ମନର ମଳ ଅପହରି, ଏମନ୍ତେ ଯୋଗର ଧାରଣ ଯୋଗୀର ଭକ୍ତିର ଲକ୍ଷଣ। ରାଜୋବାଚ। ଧାରଣା ଯୋଗ ଚିତ୍ତେ ଧରି ଏମନ୍ତେ ତରେ ବ୍ରହ୍ମଚାରୀ, ଧାରଣା ହନ୍ତେ ସୁନିଶ୍ଚଳ ବେଗେ ହରଇ ମନୁମଳ। ଯୋଗୀଙ୍କ ଧାରଣା ଏମନ୍ତେ ଶାସ୍ତ୍ରର ଅନୁଭବ ମତେ, ଗୁରୁ ବଚନ କେବା ଜାଣି ଯୋଗ ଧାରଣା ପରିମାଣି। ଏଣୁ ଅଭ୍ୟାସ ପ୍ରାଣୀ କରେ ଏମନ୍ତ ମନୁମଳ ହରେ। ଶ୍ରୀଶୁକୋବାଚ। ଜିତ ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗଣ, ସ୍ଥୂଳ ଶରୀରେ ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ। ବିଶେଷ ଗୋବିନ୍ଦ ଶରୀର ସ୍ଥୂଳଙ୍କ ମଧ୍ୟେ ସ୍ଥୂଳତର, ଯହିଁ ସଂସାର ପରିମାଣ ଭୂତ ଭବିଷ୍ୟ ବର୍ତ୍ତମାନ। ବ୍ରହ୍ମାଣ୍ଡ ବସେ ଯାର ଦେହେ ସପ୍ତାବରଣେ ଯୁକ୍ତ ହୁଏ, ବିରାଜ ପୁରୁଷ ଏ ମଧ୍ୟେ ବସେ ଧାରଣା ଅନୁବାଦେ। ଏ ବ୍ରହ୍ମାଣ୍ଡ ଚତୁର୍ଦଶ ପୁର ପ୍ରମାଣ ଶରୀର ଯାହାର, ଶୁଣ କହିବା ଅଧ ଉର୍ଦ୍ଧ୍ୱେ ବିରାଟ ପ୍ରତି ଅଙ୍ଗ ମଧ୍ୟେ। ପାତାଳ ବସେ ପାଦ ତଳ ତା ପାଦ ଅଗ୍ରେ ରସାତଳ, ଚରଣ ଗୁଳ୍ପ ମହିତଳ ଜଙ୍ଘ ଯୁଗଳ ତଳାତଳ। ସୁତଳ ବସେ ଜାନୁ ଯୁଗେ ବିତଳା ତଳ ଉରୁଭାଗେ, ଜଘନ ଦେଶେ ମହିତଳ ନାଭି ବିବର ନଭସ୍ଥଳ। ଜ୍ୟୋତି ସ୍ୱରୂପ ପରକାଶେ ହୃଦୟରେ ସ୍ୱର ସ୍ୱର୍ଲୋକ ହିଁ ବସେ। ଏ କଣ୍ଠ ଆଶ୍ରିତ ମହର୍ଲୋକ ବଦନେ ବସେ ଜନଲୋକ, ଲଲାଟେ ତପ ଲୋକ ବସେ, ମସ୍ତକ ଦେଶେ ସତ୍ୟ ବସେ। ବାସବ ଆଦି ଦିଗପାଳେ ଯା ଅଷ୍ଟଭୁଜ ଏ ଶୟଳେ, କର୍ଣ୍ଣ ଯାହାର ଅଷ୍ଟଦଶା ଅଶୂନ୍ୟ ସୁତେ ଯାର ନାସା, ଜଳନ୍ତା ଅଗ୍ନି ଯାବଦନ ନୟନ ଗୋଲକ ଗମନ, ସବିତା ଯାର ଚକ୍ଷୁବେନି ଉଦୟ ଅସ୍ତ ପକ୍ଷବେନି। ଏ ଯାର ଭୁଜଙ୍ଗ ବେନିପାଦ ସଲିଳ ତାଳୁ ସରଚିହ୍ନ, ତିନି ବେଦ ଯେ ବ୍ରହ୍ମରନ୍ଧ୍ର ବିକଟ ତୁଣ୍ଡ ଯମପଦ, ଯାହାର ତୁମ୍ଭେ ସ୍ନେହ କଳା ଅଧ ଉର୍ଦ୍ଧ୍ୱରେ ଦନ୍ତମାଳା, ନର ଉନ୍ମାଦ ଯାର ଆସ ଯେ ବିଷ୍ଣୁ ମାୟାରେ ପ୍ରକାଶ। ସଂସାର ଯାହାର କଟାକ୍ଷ ଏ ଜୀବ ଲଭେ ତା ପ୍ରତ୍ୟକ୍ଷ, ଉର୍ଦ୍ଧ୍ୱ ଉଷ୍ଠରେ ଲଜ୍ଜା ବସେ ଲୋଭ ବସଇ ଅଧଦେଶେ, ଧର୍ମ ବସଇ ସ୍ତନ ଯୁଗେ ଅଧର୍ମ ବସେ ଧର୍ମ ଭାଗେ। ଏ ଅଣ୍ଡେ ବସଇ ପ୍ରଜାପତି ମିତ୍ରାବରୁଣ କୋଷେ ସ୍ଥିତି, କୁକ୍ଷିରେ ସାଗର ନିଚୟ ଗିରିମାନେ ଯେ ଅସ୍ତିଚୟ। ସକଳ ନଦୀ ନାଡ଼ି ଯାର ବୃକ୍ଷ ଔଷଧ ଲୋମ ଯାର, ଅନନ୍ତ ବୀର୍ଯ୍ୟ ଯହିଁ ବସେ ଶ୍ୱାସ ପବନ ଅଣଚାଶେ। ଯାହାର ଗତି ଜାଣ କାଳ ଜୀବ ସଂହାର ଯାର ଖେଳ, ପ୍ରାଣୀ ସଂହାର କ୍ରୀଡ଼ା ତାର ଶୁଣ ହେ କୁରୁ ବୀରବର। ଜୀମୂତ ଗଣ ଯାର କେଶ ସନ୍ଧ୍ୟା ଯାହାର ନିଜ ଦାସ, ପ୍ରକୃତି ହୃଦୟ ଯାହାର ଯାହାର ମନ ନିଶାକର। ବିଜ୍ଞାନ ଶକ୍ତି ଯା ମହିମା ଅନ୍ତଃକରଣ ରୁଦ୍ର ସୀମା, ଏ କରବ ଅଶ୍ୱ ସତର ନଖ ସମୂହେ କରିବର। ଏ ସେ ପଶୁ ମୃଗାଦି ବିଶେଷ ସର୍ବକଳ୍ପିତ କଟି ଦେଶେ, ପକ୍ଷୀ ଏ ଯାର ବ୍ୟାକରଣ ବୁଦ୍ଧି ବିଷୟ ମୁନ ମନୁଗଣ। ଏ ଯାର ନିବାସ ନର ଦେହ ଯହିଁ କଳ୍ପିତ ମାୟା ମୋହ, ଗନ୍ଧର୍ବ ବିଦ୍ୟାଧର ଆଦି ଚାରଣ ଗଣିକା ପ୍ରସିଦ୍ଧି। କିନ୍ନର ଗଣ ଯାର ସ୍ୱର ବୀର୍ଯ୍ୟରେ କଳ୍ପିତ ଈଶ୍ୱର, ବ୍ରାହ୍ମଣ ଯାର ମୁଖୁ ଜାତ କ୍ଷତ୍ରିୟ ଭୁଜରୁ ସମ୍ଭୂତ, ଉରୁରୁ ବୈଶ୍ୟ ଉତପତି ପାଦରୁ ଜାତ ଶୂଦ୍ର ଜାତି। ନାନା ପ୍ରକାର ନାମ ବହି ଅଭୀଷ୍ଟ ଦେବେ ଯାର ଦେହି, ନିଗମ କର୍ମକାଣ୍ଡ ଯେତେ ଯାହାର କର୍ମ ଏ ଜଗତେ। ଏମନ୍ତେ ଈଶ୍ୱରର ଦେହେ ବସେ ଅସତ୍ୟ ସତ୍ୟ ପ୍ରାୟେ, ଏମନ୍ତ ସ୍ଥୂଳ ଏ ଶରୀରେ ଧାରଣ ଯୋଗେ ନିର୍ବିକାରେ, ମନ ନିରୋଧି ଯୋଗ ବଳେ ବିଷ୍ଣୁର ଚରଣ କମଳେ। ସର୍ବଶରୀରେ ଭଗବାନ ତାତହୁଁ କେବା ଅଛି ଅନ୍ୟ, ସେ ସର୍ବବୁଦ୍ଧି ଅନୁଭବ ଜୀବ ପରମ ବ୍ରହ୍ମ ଲାଭ। ସ୍ୱପ୍ନ ଜାଗ୍ରତେ ଯାର ଅନ୍ତ କେ ଜାଣିପାରେ ତା ବୃତ୍ତାନ୍ତ, ସତ୍ୟ ପରମାନନ୍ଦ ନିଧି ଯାର ଭଜନେ ସର୍ବସିଦ୍ଧି।
ଜନ୍ମ ମରଣ ଯାର ତହୁଁ କେବା ଗୋଚର ତା କହୁଁ। ଏମନ୍ତ କହି ଶୁକମୁନି ହରସେ ହରି ଭାବ ଘେନି। ସାନନ୍ଦେ ପରୀକ୍ଷିତ ମେଳେ ଯାହା କହିଲେ ଗଙ୍ଗା କୂଳେ। ଦ୍ୱିତୀୟ ସ୍କନ୍ଧେ ଭାଗବତ କହିଲେ ଦାସ ଜଗନ୍ନାଥ। ଦ୍ୱିତୀୟ ସ୍କନ୍ଧେ ଭାଗବତ କହିଲେ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ମହାପୁରୁଷ ସଂସ୍ଥାନ ବର୍ଣ୍ଣନେ ନାମ ପ୍ରଥମ ଅଧ୍ୟାୟ। ଭୀମସ୍ୟାପିରଣ ଭୃଙ୍ଗ ମୁନରପି ମତିଭ୍ରମ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଭକ୍ତବନ୍ଧୁ, ଆଜି ଏଇଠାରେ ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟ ସମାପ୍ତ ହୋଇଛି। ଅଧମକୁ ଏଇଠାରେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବା ଆର ଭାଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ପ୍ରଣାମ ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ।